ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ରାଜେଶ ଓଡ଼ିଆ ଟିଭିକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଦେଶ ବିଦେଶର ବହୁତ ଗୁଡ଼ିଏ ଖବର, ଯେଉଁଟାକି ଜାଣିବା ଆପଣଙ୍କୁ ନିହାତି ଜରୁରୀ। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅଲ୍ କରି ରଖନ୍ତୁ। ପ୍ରଥମ ଖବର, ସିବିଆଇର ହୀରକ ଜୟନ୍ତୀ କାର୍ଯ୍ୟକ୍ରମ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ସିବିଆଇ ହେଉଛି ନ୍ୟାୟର ବ୍ରାଣ୍ଡ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦିଲ୍ଲୀରେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ସିବିଆଇର ହୀରକ ଜୟନ୍ତୀ କାର୍ଯ୍ୟକ୍ରମ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ସେ ପୁଣି ଶିଲଂ ଏବଂ ନାଗପୁରରେ ସିବିଆଇର ନବନିର୍ମିତ କାର୍ଯ୍ୟାଳୟରେ ଉଦ୍ଘାଟନ କରିଥିଲେ। ଏହି ନୂଆ କାର୍ଯ୍ୟାଳୟ ସିବିଆଇକୁ କାର୍ଯ୍ୟ କରିବା ପାଇଁ ସହାୟତା ପ୍ରଦାନ କରିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଯେକୌଣସି ଘଟଣାର ତଦନ୍ତ ପାଇଁ ସିବିଆଇ ବ୍ରାଣ୍ଡ ସମସ୍ତଙ୍କ ମୁହଁରେ ରହିଛି। ଅନେକ ସମୟରେ ଦେଖିବାକୁ ମିଳିଛି ଯେ କୋର୍ଟରୁ ସାଧାରଣ ଲୋକଙ୍କର ପର୍ଯ୍ୟନ୍ତ ସମସ୍ତ ଲୋକଙ୍କ ନ୍ୟାୟ ପାଇଁ ସିବିଆଇ ତଦନ୍ତ ଦାବି କରନ୍ତି। ସିବିଆଇର ଏହି ବ୍ରାଣ୍ଡ ପ୍ରସ୍ତୁତିରେ ଯେଉଁମାନେ ଯୋଗ କରିଛନ୍ତି, ସେମାନଙ୍କୁ ପ୍ରଧାନମନ୍ତ୍ରୀ ଧନ୍ୟବାଦ ଜଣାଇଛନ୍ତି। ପରବର୍ତ୍ତୀ ଖବର, 250 ସ୍କୁଲରେ ହେବ ଅଲିମ୍ପିକ ଅଭିଯାନ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଓଏଫ୍ସିଏଚ୍ ନିର୍ଦ୍ଦେଶକ। ରାଜ୍ୟରେ ଅଲିମ୍ପିକ ମୂଲ୍ୟ ପ୍ରଶିକ୍ଷଣ କାର୍ଯ୍ୟ ପଦକ୍ଷେପ ଉପରେ ଓଏଫ୍ସିଏଚ୍ ନିର୍ଦ୍ଦେଶକ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଭେଟିଛନ୍ତି। 250 ବିଦ୍ୟାଳୟକୁ ଏହି କାର୍ଯ୍ୟକ୍ରମ ବିସ୍ତାର କରିବାକୁ ଲକ୍ଷ୍ୟ କରାଯାଇଛି। ଅଲିମ୍ପିକ ଫରେଷ୍ଟ ନେଟୱାର୍କ କାର୍ଯ୍ୟକ୍ରମ ପାଇଁ ସହାୟତା। ଓଡ଼ିଶାରେ 1 ମିଲିୟନରୁ ଅଧିକ ବୃକ୍ଷରୋପଣ କରାଯିବ। ଓଡ଼ିଶା ଗସ୍ତ ପାଇଁ ଓଆଇସି ସଭାପତି ଥୋମସ୍ ବାଚଙ୍କୁ ନିମନ୍ତ୍ରଣ କରିଛନ୍ତି। 2022 ମଇରୁ ଓଭିଇପି ଆରମ୍ଭ ହୋଇଛି। ଆଗରୁ ରାଜ୍ୟରେ 250ଟି ବିଦ୍ୟାଳୟରେ ଅଲିମ୍ପିକ ଭାଲ୍ୟୁ ଏଜୁକେସନ୍ ପ୍ରୋଗ୍ରାମ କାର୍ଯ୍ୟକ୍ରମ ହେବ। 1.5 ଲକ୍ଷରୁ ଅଧିକ ସ୍କୁଲ ପିଲାଙ୍କୁ ଏଥିରେ ସାମିଲ କରାଯିବ। କ୍ରୀଡ଼ା କ୍ଷେତ୍ରରେ ପାରଙ୍ଗମ କରିବା ପାଇଁ ଶୃଙ୍ଖଳା ଜଡ଼ିତ ନୈତିକ ଶିକ୍ଷା ଦିଆଯିବ। ଆନ୍ତର୍ଜାତୀୟ Olympics committee Olympics forest network ପ୍ରୋଗ୍ରାମକୁ ସମର୍ଥନ କରି ରାଜ୍ୟରେ 10 ଲକ୍ଷ ବୃକ୍ଷରୋପଣ କରାଯିବ। Olympic Foundation for Cultural and Heritage ଦଳକୁ ଭେଟିବା ପରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ଏଣିକି ନର୍ସିଂ ପାଠ୍ୟକ୍ରମ ପାଇଁ ଦେବାକୁ ପଡ଼ିବ ନିଟ୍, ଆସନ୍ତା ବର୍ଷଠାରୁ ଲାଗୁ ହେବ ନିୟମ। ନର୍ସିଂ ଶିକ୍ଷାକୁ ସୁଦୃଢ଼ କରିବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ପଦକ୍ଷେପ। ଏଣିକି ନର୍ସିଂ ପଢ଼ିବାକୁ ଚାହୁଁଥିବା ଛାତ୍ରଛାତ୍ରୀଙ୍କୁ ନିଟ୍ ପରୀକ୍ଷା ଦେବାକୁ ପଡ଼ିବ। ଏଣିକି ଆସନ୍ତା ବର୍ଷରୁ ଲାଗୁ ହେବ ବୋଲି ଜଣାପଡ଼ିଛି। ଏହା ବାଦ ରାଜ୍ୟରେ ଥିବା ନର୍ସିଂ କଲେଜଗୁଡ଼ିକରେ ଖାଲି ପଡ଼ିଥିବା ପଦବୀଗୁଡ଼ିକ ପୂରଣ ପାଇଁ ରାଜ୍ୟ ସରକାର ଯୁଦ୍ଧକାଳୀନ ଭିତ୍ତିରେ କସରତ ଆରମ୍ଭ କରିଛନ୍ତି। ଡାକ୍ତରୀ ପାଠ୍ୟକ୍ରମ ଭଳି ଏଣିକି ବିଏସ୍ସି ନର୍ସିଂ ପଢ଼ିବାକୁ ହେଲେ ଜାତୀୟ ସ୍ତରରେ ହେଉଥିବା ନିଟ୍ ପରୀକ୍ଷା ଦେବାକୁ ପଡ଼ିବ। ଆସନ୍ତା ଶିକ୍ଷାବର୍ଷରୁ ଏହା ଲାଗୁ ହେବ ବୋଲି ସ୍ୱାସ୍ଥ୍ୟ ବିଭାଗର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସରଳ ହେବ କମନ୍ ସ୍କଲାରସିପ୍ ପୋର୍ଟାଲର ଆବେଦନ ପ୍ରକ୍ରିୟା, ଗୋଟିଏ କ୍ଲିକ୍ରେ 21 ଛାତ୍ରବୃତ୍ତି ଆବେଦନ। ବିଭିନ୍ନ ବର୍ଗର ମେଧାବୀ ଓ ଗରିବ ଛାତ୍ରଛାତ୍ରୀଙ୍କୁ ପ୍ରୋତ୍ସାହନ ଯୋଗାଇବା ଲାଗି, ସେମାନଙ୍କ ପାଠପଢ଼ା ପ୍ରତି ଆକର୍ଷିତ କରିବା ଲାଗି ରାଜ୍ୟ ସରକାର ବିଭିନ୍ନ ବୃତ୍ତିର ଯୋଜନା କରିଛନ୍ତି। ବିଶେଷତଃ କମନ୍ ସ୍କଲାରସିପ୍ ପୋର୍ଟାଲର ଉନ୍ନତିକରଣ ପାଇଁ ରାଜ୍ୟ ସରକାର ଧ୍ୟାନ ଦେଉଥିବା ବେଳେ ବୃତ୍ତି ପାଇଁ ସରକାରୀ ସ୍ତରରେ ସିଙ୍ଗିଲ୍ ୱିଣ୍ଡୋର ବ୍ୟବସ୍ଥା ହୋଇଛି। ଅନଲାଇନ୍ର ଗୋଟିଏ କ୍ଲିକ୍ ଦ୍ୱାରା ଛଅଟି ବିଭାଗର 21 ପ୍ରକାର ବୃତ୍ତି ସମ୍ପର୍କରେ ତଥ୍ୟ ମିଳିପାରିବ। ମାତ୍ର ସଚେତନତାର ଅଭାବ ଯୋଗୁଁ ଅଧିକାଂଶ ଛାତ୍ରଛାତ୍ରୀ ପୋର୍ଟାଲ ବାବଦରେ ଜାଣିପାରୁନାହାନ୍ତି। ତେଣୁ ଏନେଇ ସଚେତନତା ସୃଷ୍ଟି କରିବା ତଥା ଅଧିକରୁ ଅଧିକ ଛାତ୍ରଛାତ୍ରୀଙ୍କୁ ଏହା ସହ ଯୋଡ଼ିବା ଦିଗରେ ସରକାର ଗୁରୁତ୍ୱ ଦେଇଛନ୍ତି। କମନ୍ ସ୍କଲାରସିପ୍ ପୋର୍ଟାଲର ଉନ୍ନତିକରଣ ସମୀକ୍ଷା ସମ୍ପର୍କରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ବିତ୍ତ ବିଭାଗ, ଶ୍ରମ ଏବଂ ନିୟୋଜନ ବିଭାଗ, ଅନୁସୂଚିତ ଜାତି ଓ ଜନଜାତି ବିଭାଗ, ବିଦ୍ୟାଳୟ ଓ ଗଣଶିକ୍ଷା, କୃଷି, ଏସ୍ସିଇଆରଟି, ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା, ଧନ୍ଦାମୂଳକ ଓ ବୃତ୍ତିଗତ ଶିକ୍ଷା, ଉଚ୍ଚଶିକ୍ଷା ଆଦି ବିଭାଗରେ ପ୍ରମୁଖ ଶାସନ ସଚିବ ଏବଂ ଓକାଳର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟତଃ ପୋର୍ଟାଲ ବାବଦରେ ଅଧିକରୁ ଅଧିକ ଛାତ୍ରଛାତ୍ରୀଙ୍କୁ ଅବଗତ କରିବା ଏବଂ ଆବେଦନ ପ୍ରକ୍ରିୟା ସହଜ ତଥା ସରଳ କରିବା ଦିଗରେ ପ୍ରତି ଧ୍ୟାନ ଦିଆଯାଇଥିଲା। ଏହି ବାବଦରେ ମଧ୍ୟ ସବିଶେଷ ତଥ୍ୟ ଆଲୋଚନା କରାଯାଇଥିଲା। ଚଳିତ ଶିକ୍ଷାବର୍ଷରୁ ରାଜ୍ୟର ସମସ୍ତ ପ୍ରକାରର ଛାତ୍ରବୃତ୍ତି ବା ସ୍କଲାରସିପ୍ ଏହି ପୋର୍ଟାଲ ମାଧ୍ୟମରେ ଆବେଦନ କରିବା ନେଇ ନିଷ୍ପତ୍ତି ହୋଇଛି। ସେହିପରି ଅନ୍ୟାନ୍ୟ ବିଭାଗରେ ପ୍ରଦାନ କରାଯାଉଥିବା ଛାତ୍ରବୃତ୍ତି ଆବେଦନ ପ୍ରକ୍ରିୟାକୁ ସରଳୀକରଣ କରିବା ସହିତ ପିଲାଙ୍କୁ ସମସ୍ତ ତଥ୍ୟ ପୋର୍ଟାଲରେ ଅପଲୋଡ଼ କରିବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ସୂଚନାଯୋଗ୍ୟ, ରାଜ୍ୟର ସମସ୍ତ ସ୍କଲାରସିପ୍ ବା ବୃତ୍ତି ବାବଦରେ ଛାତ୍ରଛାତ୍ରୀଙ୍କୁ ଅବଗତ କରିବା ତଥା ଆବେଦନ ପ୍ରକ୍ରିୟାରେ ଏକ ବ୍ୟବସ୍ଥା ଲାଗୁ ପାଇଁ କମନ୍ ସ୍କଲାରସିପ୍ ପୋର୍ଟାଲ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଆରମ୍ଭ ହୋଇଛି।
ପରବର୍ତ୍ତୀ ଖବର, ଡାକଘରେ ମିଳିଲା ମହିଳା ସମ୍ମାନ ବଚତ ପତ୍ର, ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ମହିଳାଙ୍କୁ ସମ୍ମାନ ଏବଂ ସଶକ୍ତିକରଣ ପାଇଁ ଆମ ସରକାର ପ୍ରତିବଦ୍ଧ। ଶ୍ରୀ ମୋଦି ଏହା ମଧ୍ୟ କହିଛନ୍ତି ଯେ ଭାରତୀୟ ଡାକ ଦ୍ୱାରା ଆରମ୍ଭ ହୋଇଥିବା ମହିଳା ସମ୍ମାନ ବଚତ ପତ୍ର ଏହାର ସର୍ବୋତ୍ତମ ଉଦାହରଣ। ଅର୍ଥ ମନ୍ତ୍ରାଳୟ ମହିଳା ସମ୍ମାନ ସଞ୍ଚୟ ପ୍ରମାଣପତ୍ର 2023 ପାଇଁ ଗେଜେଟ୍ ବିଜ୍ଞପ୍ତି ଜାରି କରିଛି ଏବଂ ତୁରନ୍ତ ପ୍ରଭାବ ସହିତ 1.59 ଲକ୍ଷ ଡାକଘରେ ଉପଲବ୍ଧ କରାଯାଇଛି। 2023-24 ବଜେଟରେ କେନ୍ଦ୍ର ଅର୍ଥମନ୍ତ୍ରୀ ଆଜାଦୀ କା ଅମୃତ ମହୋତ୍ସବକୁ ସ୍ମରଣ କରିବା ପାଇଁ ଏହି ଯୋଜନା ଘୋଷଣା କରାଯାଇଥିଲା ଏବଂ ବାଳିକାଙ୍କ ସମେତ ମହିଳାଙ୍କ ଆର୍ଥିକ ଅନ୍ତର୍ଭୁକ୍ତି ତଥା ସଶକ୍ତିକରଣ ଦିଗରେ ଏହା ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଭାରତୀୟ ଡାକର ଟ୍ୱିଟର ଉତ୍ତରରେ ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରିଛନ୍ତି, ମହିଳାଙ୍କୁ ସମ୍ମାନ ଏବଂ ସଶକ୍ତିକରଣ ପାଇଁ ଆମ ସରକାର ପ୍ରତିବଦ୍ଧ ଏବଂ ମହିଳା ସମ୍ମାନ ବଚତ ପତ୍ର ଏହାର ସର୍ବୋତ୍ତମ ଉଦାହରଣ। ପରବର୍ତ୍ତୀ ଖବର, ରାହୁଲଙ୍କ ପରବର୍ତ୍ତୀ ଶୁଣାଣି ଏପ୍ରିଲ 13 ତାରିଖରେ। କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ମାନହାନି ମାମଲାରେ ସୋମବାର ଜାମିନ ମିଳିଯାଇଛି। ସୁରଟ କୋର୍ଟରେ ତାଙ୍କର ପରବର୍ତ୍ତୀ ଶୁଣାଣି 13 ତାରିଖ ଏପ୍ରିଲରେ ହେବ। ଜାମିନ ମିଳିବା ପରେ ରାହୁଲ ତାଙ୍କର ପ୍ରଥମ ପ୍ରତିକ୍ରିୟା ଦେଇଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି, ଏହି ମିତ୍ରକାଳ ବିରୋଧରେ ଲୋକତନ୍ତ୍ରକୁ ବଞ୍ଚାଇବାକୁ ଲଢ଼େଇ ଚାଲିଛି। ଏହି ସଂଘର୍ଷରେ ସତ୍ୟ ମୋର ଅସ୍ତ୍ର ଓ ସତ୍ୟ ମୋର ଆଶ୍ରା। ତେବେ ପରବର୍ତ୍ତୀ ଶୁଣାଣିରେ ରାହୁଲ ହାଜର ହେବାକୁ ଜରୁରୀ ନୁହେଁ। ସୁରଟ କୋର୍ଟ ପକ୍ଷରୁ 10 ଏପ୍ରିଲ ମଧ୍ୟରେ ଜବାବ ଦାଖଲ କରିବାକୁ ରାହୁଲ ଗାନ୍ଧୀଙ୍କୁ କୁହାଯାଇଥିଲା। ରାହୁଲ ଗାନ୍ଧୀ ବି ଶୁଣାଣି ପାଇଁ ସୁରଟ କୋର୍ଟ ପହଞ୍ଚିଥିଲେ। ସୋମବାର ରାହୁଲ ଭଉଣୀ ପ୍ରିୟଙ୍କା ଗାନ୍ଧୀଙ୍କ ସହ ସୁରଟ କୋର୍ଟରେ ପହଞ୍ଚିଥିଲେ। ସୂଚନାଯୋଗ୍ୟ, ମୋଦି ସରନେମ୍ ମାମଲାକୁ ନେଇ ସୁରଟ କୋର୍ଟ ପହଞ୍ଚିଥିବା ରାହୁଲ ଗାନ୍ଧୀଙ୍କୁ ସୋମବାର ଜାମିନ ମିଳିଛି।